ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଜି ମାଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି। କେତେଟା ବେଳେ ବାହାରିବ ଆଉ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ପାଇପାରିବେ, ନିଜ ମୋବାଇଲ କେମିତି ଦେଖିବା, ଡିଟେଲ୍ସ ଆଜି ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି, ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ରେଜଲ୍ଟ କେମିତି ନିଜ ମୋବାଇଲରେ ପ୍ରଥମେ ଦେଖିବା। ଦେଖନ୍ତୁ, ଆସିଛି ନୋଟିସ୍, 2/5/2025ରେ ପ୍ରକାଶ ପାଉଛି ମାଟ୍ରିକ ରେଜଲ୍ଟ। ଦେଖନ୍ତୁ, 4ଟା ବେଳେ ପ୍ରକାଶ ପାଇବ, ବଟ୍ ଆପଣମାନେ ୱେବସାଇଟ୍ରେ ଆଭେଲେବୁଲ୍ 6ଟା ବେଳେ ଦେଖିପାରିବେ ନିଜ ରେଜଲ୍ଟ। ନିଜ ମୋବାଇଲରେ ଦେଖିବା କେମିତି, ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। କେହି ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ଦେଖନ୍ତୁ, ସ୍କ୍ରିନ୍ ଶୋ କରୁଛି, ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ପ୍ରଥମେ ଗୁଗୁଲ୍ ବା କ୍ରୋମ୍କୁ ଯିବେ। ଗଲା ପରେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ୱେବସାଇଟ୍ ଆସିଯିବ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ ଖୋଲିଗଲା। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ରୋଲ୍ ନମ୍ବର ଦେଇ ନିଜ ରେଜଲ୍ଟ ଦେଖିପାରିବେ। ଏଇଟା ଏବେ ରେଜିଷ୍ଟର ମାଗୁଛି, କ'ଣ ପାଇଁ ନା ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିଲା ପରେ ଏଇଟା ରୋଲ୍ ନମ୍ବର ମାଗିବ ଆଉ ଆଡ଼ମିଟ୍ କାର୍ଡ଼ ନମ୍ବର ମାଗିବ, ଆପଣମାନେ ଦେଖିପାରିବେ। ଆଉ ଏଇଟା ରେଜିଷ୍ଟର କ'ଣ ପାଇଁ ମାଗୁଛି? ଏଇଟା ଯଦି ରେଜିଷ୍ଟର ନିଜର ଇମେଲ୍ ଆଉ ନେମ୍ ଦେଇ ମୋବାଇଲ୍ ନମ୍ବର ଦେବେ, ତାହେଲେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ ରେଜଲ୍ଟ ବାହାରିଲେ ନିଜର ରେଜଲ୍ଟ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।